ସେ ଶବକୁ ଚିରିଫାଡ଼ି ଯାଞ୍ଚ କରନ୍ତି। ଏସବୁ କଲାବେଳେ ଭାବପ୍ରବଣ ହୁଅନ୍ତି ନାହିଁ, କାରଣ ଏହା ତାଙ୍କର ପେସା ଆଉ ଦାୟିତ୍ୱ। ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିଛି କେ ନ୍ୟୁଜ୍।
ଦର୍ଶକ ବନ୍ଧୁ, କରୋନା ଭାଇରସ କୋଭିଡ଼-19ର କରାଳ ଆଁର ଭୟରେ ଆଜି ସାରା ବିଶ୍ୱ ଥରି ଉଠିଛି। କରୋନା ଭାଇରସ ଲହ ଲହ ଜୀବ ବଢ଼େଇ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଉଛି। ଲୋକଙ୍କ ଭିତରେ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଥିଲା ବେଳେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ନିଜ ଜୀବନକୁ ବାଜି ଲଗେଇ ପଜିଟିଭ୍ ଶବ ସବୁ ବ୍ୟବଚ୍ଛେଦ କରୁଛନ୍ତି। ତାଙ୍କୁ ଆଜି ସୁଦ୍ଧା କରୋନା ଭାଇରସର କରାଳ ଆଁ ଛୁଇଁ ପାରିନି କି ତାଙ୍କୁ ଡରେଇ ପାରିନି। ତ ଦର୍ଶକ ବନ୍ଧୁ, କ'ଣ କାରଣ ରହିଛି ଯାହାଫଳରେ ଏ ଡକ୍ଟର ଜଣେ କରୋନା ପଜିଟିଭ୍ ଶବ ସବୁ ବ୍ୟବଚ୍ଛେଦ କଲେ ମଧ୍ୟ ସେ ଆରାମରେ ଅଛନ୍ତି, ତାଙ୍କର କିଛି ହେଉନି? କ'ଣ କାରଣ ରହିଛି? ଆସନ୍ତୁ ଯିବା, ଆମେ ତାଙ୍କଠାରୁ ପଚାରିବା, ସେ କହିବେ ପ୍ରତ୍ୟେକ କଥା।
ମୁଁ doctor Laxmikanta Behera, senior medical officer, Capital Hospital. ମୋର ବିଭାଗ ହେଉଛି ଫରେନ୍ସିକ୍ ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜି। ମୁଁ ଏଠି ମର୍ଚୁରୀ ଆଉ ପୋଷ୍ଟମର୍ଟମ ବିଭାଗର ଦାୟିତ୍ୱରେ ଅଛି।
ଏଠାରେ କ'ଣ କ'ଣ କାମ ହୁଏ ଆପଣଙ୍କର?
ଏଠି ଆମେ ସାଧାରଣତଃ ପୋଷ୍ଟମର୍ଟମ ହୁଏ। ତା ବ୍ୟତୀତ ଆମେ ଏଠି ଏକ୍ୟୁଜର ଏକ୍ଜାମିନେସନ୍ ହୁଏ, DNA finger printing ପାଇଁ ସାମ୍ପଲ୍ କଲେକ୍ସନ୍ ହୁଏ ଏଠି, ଆଉ ଇଣ୍ଟକ୍ସିକେଟେଡ଼ ପର୍ସନମାନଙ୍କର ଏକ୍ଜାମିନେସନ୍ ହୁଏ, ଆଉ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରିବା ପୂର୍ବରୁ ସେମାନଙ୍କର ଏକ୍ଜାମିନେସନ୍ ହୁଏ, ଆଉ ମର୍ଡ଼ର କେସ୍ର ଆସାମୀମାନଙ୍କର ସାମ୍ପଲ୍ କଲେକ୍ସନ୍ ହୁଏ, ବିଭିନ୍ନ କାମ।
ହୁଏତ ଏବେ କରୋନା ନାଁ ଧରିଲେ ଆଉ ଡର ଲାଗୁନି, ହେଲେ ସମୟ ଥିଲା ଏଇ ମହାମାରୀ ନାଁ ଶୁଣିଲେ ଲୋକେ ଛାନିଆ ହୋଇଯାଉଥିଲେ। ଏମିତି ଅବସ୍ଥା ହେଲା ଯେ ବାପାର ମୃତଦେହକୁ ସଂସ୍କାର କରିପାରିଲାନି ପୁଅ, ମାର ମୁହଁ ଦେଖିପାରିଲାନି ଝିଅ। ଏ ଅଦୃଶ୍ୟ ଶତ୍ରୁ ପରିବାରକୁ ଅଲଗା କରିଦେଲା। ଡାକ୍ତରଖାନାରେ ଅସୁସ୍ଥ ବାପା ମାଆଙ୍କୁ ଦେଖିପାରିଲେନି ପିଲାଏ। ନିଜ ଲୋକଙ୍କୁ ଧରି କାନ୍ଦିବେ କି ଶେଷ ଦର୍ଶନ କରିବେ କ'ଣ, ଛୁଇଁବାକୁ ମନା ହୋଇଗଲା। ଏମିତିକି ଦାହ ସଂସ୍କାରକୁ ବି ଯିବା ବାରଣ ଥିଲା, କାରଣ ଏହି ଅଦୃଶ୍ୟ ଶତ୍ରୁ କେଉଁଭଳି ଭାବରେ କେଉଁଠି କେମିତି ଆକ୍ରମଣ କରିବ ତାହା ଜଣାନଥିଲା। ହେଲେ ଏସବୁ ଭିତରେ ଜଣେ ଏମିତି ଥିଲେ, ଯିଏକି ପ୍ରତିଦିନ ଏଭଳି ମୃତଦେହ କରୋନାରେ ମୃତକଙ୍କ ସହ କଥାବାର୍ତ୍ତା କରୁଥିଲେ। ଏବେ ବି ସେହି କାମରେ ସେ ବ୍ୟସ୍ତ ଅଛନ୍ତି, କାରଣ ଶବ ସହ ରହିବା ତାଙ୍କର ପେସା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଲକ୍ଷ୍ମୀଧର ବେହେରା, ଯିଏକି ଶବ ବ୍ୟବଚ୍ଛେଦ କରନ୍ତି।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ଆସିଥିଲା, ଯେତିକି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ପ୍ରଥମେ ଆସିଥିଲା ଯେ ଆପଣ ଯେ ପ୍ରୋଫାଇଲାକ୍ସିସ୍ ଆପଣ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଆନ୍ତୁ। ମୁଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପ୍ରୋଫାଇଲାକ୍ସିସ୍ ଡୋଜ୍ ଖାଇଛି। ତାପରେ ଆସିଲା ଗଭର୍ଣ୍ଣମେଣ୍ଟର ନେକ୍ସଟ ଗାଇଡ଼ଲାଇନ୍ ଆସିଲା ଯେ ଆଇଭରମେକ୍ଟିନ୍ ଖାଆନ୍ତୁ, ଏଜିଥ୍ରୋମାଇସିନ୍ ଖାଆନ୍ତୁ। ଆଇଭରମେକ୍ଟିନ୍ ଖାଇଲି, ଏଜିଥ୍ରୋମାଇସିନ୍ ଖାଇଲି, ଡକ୍ସିସାଇକ୍ଲିନ୍ ଖାଇଲି, ଆଉ ବାକି ସାନିଟାଇଜ୍ କଲି, ହାତ ସାନିଟାଇଜ୍ କଲି, ହାତ ବାରମ୍ବାର ଧୋଇଲି, ହାତକୁ ମୁହଁ ହାତ ମୁହଁକୁ ନେଲିନି, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲି। ମୋତେ ତ କରୋନା ହେଇନି କି ମୋ ଫ୍ୟାମିଲି ମେମ୍ବରକୁ ବି କରୋନା ହେଇନି। କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ପୁରା ଦୁନିଆରୁ ମାନେ ଡେଥ୍ ହେଇଗଲା, ଦୁନିଆରେ ଡେଥ୍ ହେଲା, ଆଉ ବହୁତ ଡକ୍ଟରଙ୍କର, ୟଙ୍ଗ ଡକ୍ଟରମାନଙ୍କର ମଧ୍ୟ ଡେଥ୍ ହେଇଗଲା। ଆଉ ଆମେ ତ ମୋତେ ତ 40+ ହେଲାଣି, ମୋତେ ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, ଆଉ ମୁଁ ତ ଡରିବା ସ୍ୱାଭାବିକ। ହେଲେ ମଧ୍ୟ ଆମକୁ କାମ ଯେହେତୁ କରିବାର ଅଛି, ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରି କାମ କଲି। ବାକି ମାସ୍କ ପିନ୍ଧିଲି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲି, ହାତ ସାନିଟାଇଜ୍ କଲି, କରୋନା ହେଇନି।
କିଏ ଦୁର୍ଘଟଣାରେ ମୃତ ତ ଆଉ କିଏ ଆତ୍ମହତ୍ୟା କରିଛି, ପୁଣି କିଏ ସନ୍ଦେହଜନକ ଅବସ୍ଥାରେ ମରିଛି, ତା ସହିତ କରୋନାରେ ମୃତ। ସମସ୍ତଙ୍କ ଶବକୁ ଚିରିଫାଡ଼ି ମୃତ୍ୟୁର କାରଣ ଖୋଜନ୍ତି ଏବଂ ରିପୋର୍ଟ ଦିଅନ୍ତି। ଡାକ୍ତର ଲକ୍ଷ୍ମୀଧରଙ୍କ କାମକୁ ହୁଏତ ସାଧାରଣ ଲୋକେ ଗୁରୁତ୍ୱ ନ ଦେଇପାରନ୍ତି, ହେଲେ ଏହା କେତେ ମହତ୍ତ୍ୱପୂର୍ଣ୍ଣ ସେ କଥା ପୋଲିସଠୁ ଆରମ୍ଭ କରି ଚିକିତ୍ସା ବିଜ୍ଞାନୀ ଜାଣନ୍ତି।
ଆମର ଏଠି ମାସକୁ ହାରାହାରି 100ରୁ 150 କେସ୍ ହୁଏ। କରୋନା ମହାମାରୀ ଆରମ୍ଭ ହେଲା ପରଠୁ ଟିକେ କେସ୍ ସଂଖ୍ୟା ଟିକେ ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ 100ରୁ 150 କେସ୍ ହୁଏ। ସେ ସବୁ କେସ୍ ଆଜି କଲେ ମାନେ ତା ତ 2 ଦିନ ଭିତରେ ମୋତେ ରିପୋର୍ଟ ସବମିଟ୍ କରିବାକୁ ପଡ଼େ। 2 ଦିନ ଟାଇମ୍ କାଢ଼ିକି ରାତିରେ ବସିକି ରିପୋର୍ଟିଂ କରେ। ସେ ଆଗେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ହାତରେ ଲେଖୁଥିଲୁ, କିନ୍ତୁ ଯେହେତୁ ବର୍ତ୍ତମାନ କୋର୍ଟ ଯେଉଁ ଟାଇପ୍ କଲି, ଟାଇପ୍ଡ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆକ୍ସେପ୍ଟ କଲେଣି, ସେଥିପାଇଁ ଆମେ ବର୍ତ୍ତମାନ ଟାଇପ୍ କରିକି ରିପୋର୍ଟ ମଧ୍ୟ ସବମିଟ୍ କରୁଛୁ। ଆମେ ଏଇଠି ରିପୋର୍ଟ ଦେଲେ କ'ଣ ଆମର କାମ ସରିଗଲା, ସେୟା ନୁହଁ। ଆମେ ଏଠି ପୋଷ୍ଟମର୍ଟମ୍ କରିବୁ, ପୋଷ୍ଟମର୍ଟମ୍ ରିପୋର୍ଟ କରିବୁ। ରିପୋର୍ଟ କଲା ପରେ ପୁଣି ଆମେ ଯାଇକି ଆମେ ଯାହା ରିପୋର୍ଟିଂ କରିଥିବୁ ତାକୁ ପୁଣି ପ୍ରମାଣିତ କରିବୁ କୋର୍ଟରେ। ସେ କୋର୍ଟକୁ ଆମେ ଯାଇକି as a expert witness ଆମେ ଯାଇକି ଆମେ ସାକ୍ଷୀ ବି ଦେବାକୁ ପଡ଼େ। ଆଉ ସେ ଯାଇକି ସାକ୍ଷୀ ଦେଉ, ତାପରେ ଯାଇକି କୋର୍ଟରେ ପୁଣି ଗୋଟେ ମୀମାଂସା ବାହାରେ, ସେଇଟା ହିଁ ସେଇଟା ଫାଇନାଲ୍।
ଘର ତାଙ୍କର ଗଞ୍ଜାମ ଜିଲ୍ଲା ବାଲିଆ ଗାଁରେ। ବୁର୍ଲା ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ି ଚାକିରି ଆରମ୍ଭ କଲେ ମାଲକାନଗିରି ମାଓ ଇଲାକା କୁଡୁମୁଲୁଗୁମ୍ମାରେ। ଅନେକ ଥର ତାଙ୍କୁ ମାଓବାଦୀମାନେ ଉଠାଇ ନେଇଛନ୍ତି। ହେଲେ ସେବା ହିଁ ଧର୍ମ, ଏହି ନ୍ୟାୟରେ ନିଜ କାମ କରିଚାଲିଛନ୍ତି ସେ। ତାପରେ ବଦଳି ହୋଇ ଆସିଲେ ଭୁବନେଶ୍ୱର। ପ୍ରାୟ 6 ବର୍ଷ ହେବ ଏହି କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଦାୟିତ୍ୱରେ ଅଛନ୍ତି। ଏଠାରେ ଏଯାଏ କମ୍ ସେ କମ୍ 5000 ଶବ ବ୍ୟବଚ୍ଛେଦ କରିଥିବେ। ପୋଷ୍ଟମର୍ଟମରୁ ଅନେକ ତଥ୍ୟ ମିଳିଥାଏ ବୋଲି ସେ କୁହନ୍ତି। ତେବେ ଆହୁରି ଅନେକ ଅଜଣା କଥା ଶୁଣିବା ଡାକ୍ତର ଲକ୍ଷ୍ମୀଧର ସାର୍ଙ୍କ ମୁହଁରୁ।
ମୁଁ ଏଠିକି ଆସିଲା ପରଠୁ ପ୍ରାୟ 5000ରୁ 7000 ଖଣ୍ଡେ କେସ୍ କଲିଣି ପୋଷ୍ଟମର୍ଟମ୍।
ଆପଣ ୟା ପୂର୍ବରୁ କେଉଁଠି ଥିଲେ?
ମୁଁ ୟା ପୂର୍ବରୁ ଥିଲି ମାଲକାନଗିରିରେ ଥିଲି, ଯୋଡ଼ାମ୍ବ ଜାନୁଆରୀରେ ଥିଲି, ଯେଉଁଟାକି ଆମର ବ୍ଲକ୍ ଥିଲା କୁଡ଼ୁମୁଲୁଗୁମ୍ମା ଅଣ୍ଡରରେ ଥିଲା। ମୁଁ ସେଠି 4 ବର୍ଷ କାମ କରିଛି। ତାପରେ ଆସ୍କାରେ ଥିଲି 3 ବର୍ଷ। ତାପରେ ମୋତେ ଏଠି ସରକାର ଏଠିକି ଟ୍ରାନ୍ସଫର୍ କରି ଆଣିଛନ୍ତି। ନାଇଁ, ପୋଷ୍ଟମର୍ଟମ୍ ବିଭାଗଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଭାଗ ଗୋଟେ। ସେମିତି ନାହିଁ, ଆମେ ଏଇଠି ଆମେ ଲୋକମାନଙ୍କୁ ନ୍ୟାୟ ଦେଉଛୁ। ସେ ମୋତେ ମୋର ଆଗରୁ ଇଚ୍ଛା ବି ଥିଲା ପୋଷ୍ଟମର୍ଟମ୍ ବିଭାଗଟା। ମୋତେ ବିଭିନ୍ନ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ମିଳୁଥିଲା, କିନ୍ତୁ ମୋତେ ଯେହେତୁ ଏ ଲାଇନ୍ଟା ଇଚ୍ଛା ଥିଲା, ଜଣକୁ ନ୍ୟାୟ ଦେବା କିମ୍ବା ଗୋଟେ କେସ୍ ବିଷୟରେ ଇନଭେଷ୍ଟିଗେସନ୍ କରିବା, ସେଥିପାଇଁ ମୁଁ ଏ ବିଭାଗଟା ବାଛି ନେଲି। ନ୍ୟାୟ, ସପୋଜ୍ ଗୋଟେ ୟଙ୍ଗ ଲେଡ଼ିଟି ବା ଆଫ୍ଟର ମ୍ୟାରେଜ୍ ମନେକର ତା ଶାଶୁଘରେ ସୁଇସାଇଡ଼୍ କରିଛି, ରସି ଲଗେଇକି ସେ ସୁଇସାଇଡ଼୍ କରିଛି ଡ୍ୟୁ ଟୁ ସମ୍ ରିଜନ୍। କିନ୍ତୁ ତାଙ୍କ ଝିଅର ଘର ଲୋକ ଯଦି କହିବେ ନାଇଁ, ଏଇଟା it is a murder case, ଆମେ ସେଇଟା ଆମେ କ'ଣ କହୁଛୁ ନା whether it is a murder case କି ଏଇଟା it is a hanging, suicidal hanging, definitely ଆମେ ଏଠି ନ୍ୟାୟ ଦେଲୁ। ଅଥବା ସେ ଝିଅର ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ପୁଣି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ସେଇ ପ୍ରକାର ଆମେ ନ୍ୟାୟ ଦେଉଛୁ।
ଆଉ ଗୋଟେ କଥା, ଆପଣଙ୍କର ନିକଟରେ ପେଟ୍ରୋଲ ପମ୍ପରେ ଗୋଟେ ଯେଉଁ ବିସ୍ଫୋରଣ ହେଇଥିଲା, ସେଠି ଲୋକମାନେ ବି ମରିଥିଲେ, ପଶୁ ବି କିଛି ମରିଥିଲେ। ତ ଆପଣ ସେଇଠି କେମିତି ପ୍ରୁଭ୍ କରିପାରିଲେ ଯେ ଏଇଟା ପଶୁ?
ସେଇ କେସ୍ରେ ବି ଆମେ ସାମ୍ପଲ୍ କଲେକ୍ସନ୍ ମୁଁ ହିଁ କରିଥିଲି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ପାଇଁ। ସେଠି କୁକୁର ବି ମରିଥିଲେ, ମଣିଷଙ୍କର ବି ଡେଥ୍ ହେଇଥିଲା। ଆଉ ସେଇଠୁ ଆମେ ଆମର ନଲେଜ, ଆମେ ଯାହା ପାଠ ପଢ଼ିଛୁ, ଏନାଟୋମି ଆମେ ୟୁଜ୍ କରିକି ଆମେ ଜାଣିପାରିଲୁ ଯେ ଏଇଟା ୱେଦର ଯେଉଁ ସାମ୍ପଲ୍ କଲେକ୍ସନ୍ ହେଲା, ଏଇଟା ମଣିଷର କି କୁକୁରର। ସେଇଟା କଲେକ୍ସନ୍ କରିକି ପଠାହେଲା, ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ ପାଇଁ ପଠାହେଲା। ତାପରେ ସେଇଟା ମୁଁ ଶୁଣିବାକୁ ପାଇଲି ଯେ ଟିଭିରେ ମୁଁ ଦେଖିବାକୁ ପାଇଥିଲି ଯେ ହଁ, ସେ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ସେ ଯେଉଁ ଲୋକର ମିସିଂ ହେଇଥିଲା, ଯେଉଁ ଲୋକଟା ମିସିଂ ଥିଲା, ସିଏ ବି ନୋନ୍ ହେଇଗଲା। ସେଇ ସାମ୍ପଲ୍ କଲେକ୍ସନ୍ରୁ ହିଁ ଜଣାପଡ଼ିଲା ଯେ ସେ ଲୋକଟା ସେ ପରିବାର। କେମିକାଲ ଏକ୍ଜାମିନେସନ୍ କାହିଁକି ସେଇ ପାର୍ଟଟା କାହିଁକି ରଖୁ ଆମେ? କାହିଁକିନା ଯଦି କିଏ ଜଣେ ବିଷକ୍ରିୟା ଜନିତ ଯଦି ମୃତ୍ୟୁ ହେଇଥିବ, ସେଇ ପାର୍ଟ ରଖୁ। କାରଣ ଆମର ବିଷକ୍ରିୟା ଜନିତରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ଇନଭଲ୍ଭ ହୁଏ। ଡାଇଜେଷ୍ଟିଭ୍ ସିଷ୍ଟମ ସହିତ ଯେତିକି ବଡ଼ିର ଡିଫରେଣ୍ଟ ଅର୍ଗାନ୍ସ ଇଣ୍ଟରଲିଙ୍କଡ ଅଛନ୍ତି, ସେଇ ଅର୍ଗାନ ଯାକ ରଖାଯାଏ ଜାଣିବା ପାଇଁ କ'ଣ ସେ ବିଷଟା ଖାଇଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ କରୋନା ପଜିଟିଭ୍ ମାନଙ୍କର ଶବ ବ୍ୟବଚ୍ଛେଦ ହେବନି। କିନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ମର୍ଡ଼ର କେସ୍ରେ ଜଣକୁ, ଗୋଟେ ଲୋକକୁ ଆସଲ୍ଟ କରାହେଇଛି। ଆସଲ୍ଟ କରାହେଲା ପରେ ସେ ହସ୍ପିଟାଲ ଆଡ଼ମିଟ୍ ହେଲା। ଡ୍ୟୁରିଂ ହସ୍ପିଟାଲ ଆଡ଼ମିଟ୍ ହେଲା ପରେ ପରେ ତାର ଯେତେବେଳେ କୋଭିଡ଼ ଟେଷ୍ଟ କରାହେଲା, ସେ ପଜିଟିଭ୍ ଆସିଲା। ହେଲେ କୋଭିଡ଼ ପଜିଟିଭ୍ ଆସିଲା ପରେ ତାକୁ କୋଭିଡ଼ ହସ୍ପିଟାଲ ଆଡ଼ମିଟ୍ କରାହେଲା, କିନ୍ତୁ ସବସିକ୍ୱେଣ୍ଟଲି ସେ କୋଭିଡ଼ ହସ୍ପିଟାଲରେ ଡେଥ୍ ହେଇଗଲା। ହେଲେ ଆମକୁ ଏଠି ପୋଷ୍ଟମର୍ଟମ୍ ଆମେ କ'ଣ ପାଇଁ କରୁ ଏ କେସ୍ର ନା, ଆମକୁ ଜାଣିବାକୁ ପଡ଼ିବ ଯେ ୱେଦର ସେ ଲୋକଟା କୋଭିଡ଼ ଲାଗି, କୋଭିଡ଼ର କମ୍ପ୍ଲିକେସନ୍ ଲାଗି ମରିଛି କି ତାକୁ ଏସଲ୍ଟ ଦ୍ୱାରା ତାକୁ ଯେଉଁ ମାଡ଼ ହେଇଥିଲା କି ମାଡ଼ ଦ୍ୱାରା ତାର କମ୍ପ୍ଲିକେସନ୍ ଲାଗି ମରିଛି। ସେଇଟା ଆମେ ସେଇ ଜିନିଷଟା ଆମେ ଦେଖିକି ଏଠି ରିପୋର୍ଟିଂ କରୁ। ଆଚ୍ଛା, ବଡ଼ିଟା ଆସିଲା ପରେ ତାକୁ ଆମେ ପ୍ରଥମେ 2% ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ଆମେ ତାକୁ ଫାଷ୍ଟ ସାନିଟାଇଜ୍ କରୁ। ସାନିଟାଇଜ୍ କଲା ପରେ ଆମେ ପୋଷ୍ଟମର୍ଟମ୍ କରୁ। ପୋଷ୍ଟମର୍ଟମ୍ କଲା ପରେ ପୁଣି ବଡ଼ି ଆଉ ଥରେ ବଡ଼ିକୁ ର୍ୟାପ୍ କରିକି ଆମେ ହ୍ୟାଣ୍ଡ ଓଭର କଲା ପରେ ପୁଣି ଯେଉଁ ପୋଷ୍ଟମର୍ଟମ୍ ହଲ୍ କି ଟେବୁଲ୍, ତାକୁ ପୁଣି ସେ ରୁମ୍ଟାକୁ ପୁଣି ଆଉ ଥରେ ସାନିଟାଇଜ୍ କରାଯାଏ। ନହେଲେ ପୁଣି ଆଉ ଥରେ ନେକ୍ସଟ କେସ୍ କରିବା ପୂର୍ବରୁ ଆମେ ବାଧ୍ୟ ହେଇକି ପୁଣି ହଲ୍ଟାକୁ ସାନିଟାଇଜ୍ କରୁ। ସାନିଟାଇଜ୍ କଲା ପରେ ହିଁ ଆଉ ଥରେ ଆମେ ତାପର କେସ୍ କିମ୍ବା କରୋନା ପଜିଟିଭ୍, ସାଧାରଣତଃ ଆମେ କରୋନା ପଜିଟିଭ୍ ଯେତିକି କେସ୍କୁ ପୁରା ଲାଷ୍ଟ କେସ୍ ରଖୁ, ଯେଉଁଟାକି କଲା ପରେ ସାନିଟାଇଜ୍ କରିକି ରୁମ୍ ବନ୍ଦ କରିକି ତା ପରଦିନ ପାଇଁ ଆଉ ଥରେ ରୁମ୍, ତା ପରଦିନ ଆଉ ଥରେ ରୁମ୍ ଖୋଲା ହୁଏ।
ମଣିଷ ବଞ୍ଚିଥିବା ବେଳେ ନୁହେଁ, ମରିଗଲା ପରେ ତାଙ୍କ କାମ ଆରମ୍ଭ ହୁଏ। ହେଲେ ମୃତଦେହର ମୂଲ୍ୟ ହୁଏତ ସାଧାରଣ ଲୋକଙ୍କ ପାଇଁ କିଛି ନୁହେଁ, ତାଙ୍କ ପାଇଁ ବହୁତ ମୂଲ୍ୟବାନ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।